ପୃଥିବୀରେ ଏମିତି କୌଣସି ଦେଶ ନାହିଁ ଯେଉଁଠି ରଥଯାତ୍ରା ପାଳନ କରାଯାଏ ନାହିଁ। ପୃଥିବୀରେ ସବୁ ଦେଶରେ ରଥଯାତ୍ରା ପାଳନ କରାଯାଏ। ଯେପରିକି 10ଟି ଦେଶରେ ରଥଯାତ୍ରା ବହୁତ ଧୁମଧାମରେ ପାଳନ କରାଯାଏ। ଯେପରିକି ଦୁବାଇ ୟୁଆଇ ପକ୍ଷରୁ ଓଡ଼ିଆ ପ୍ରବାସୀମାନେ ରଥଯାତ୍ରା ପାଳନ କରିଥିଲେ। ଜର୍ମାନୀ ଦେଶରେ ମଧ୍ୟ ଓଡ଼ିଆ ପ୍ରବାସୀ ଓ ଜର୍ମାନୀବାସୀମାନେ ହରେରାମ ହରେକୃଷ୍ଣ ନାମ ଧରି ରଥଯାତ୍ରା ପାଳନ କରିଥିଲେ। ୟୁରୋପ ଦେଶରେ ମଧ୍ୟ ଲୋକମାନେ ହରେକୃଷ୍ଣ ହରେରାମ ନାମ ଧରିଥିଲେ ଏବଂ ଘଣ୍ଟ ବାଜାର ତାଳେ ତାଳେ ରଥଯାତ୍ରା ପାଳନ କରିଥାନ୍ତି। କୋରିଆରେ ଓଡ଼ିଆ ପ୍ରବାସୀମାନଙ୍କ ଦ୍ୱାରା ପାଳିତ ହେଉଥିବା ଏହି ରଥଯାତ୍ରା ପାଳନ କରାଯାଇଥାଏ। ଏହି ଦେଶର ଲୋକମାନେ ହରେକୃଷ୍ଣ ହରେରାମ ଗୀତ ଗାଇ ନାଚି ନାଚି ରଥଯାତ୍ରା ପାଳନ କରାଯାଇଥାଏ। ଜାପାନ ଦେଶରେ ମଧ୍ୟ ରଥଯାତ୍ରା ବହୁତ ଧୁମଧାମରେ ପାଳନ କରାଯାଇଥାଏ। ଅଷ୍ଟ୍ରେଲିଆ ଦେଶରେ ହରେକୃଷ୍ଣ ହରେରାମ ସ୍ୱରରେ ଗୀତ ଗାଇ ନାଚି ରଥଯାତ୍ରା ପାଳନ କରିଥାନ୍ତି ସେଠାକାର ବାସିନ୍ଦା ଏବଂ ଓଡ଼ିଆବାସୀ। ଲଣ୍ଡନରେ ପ୍ରତିବର୍ଷ ଓଡ଼ିଆ ପ୍ରବାସୀ ଓ ବହୁ ଧୁମଧାମରେ ରଥଯାତ୍ରା ଲଣ୍ଡନର ପ୍ରବାସୀମାନେ ମଧ୍ୟ ପାଳନ କରିଥାନ୍ତି। ପାକିସ୍ତାନ ସବୁବେଳେ ଭାରତକୁ ଶତ୍ରୁ ମାନି ଆସୁଛନ୍ତି, କିନ୍ତୁ ଭାରତରେ ମଧ୍ୟ ସବୁବେଳେ ରଥଯାତ୍ରା ପାଳନ କରି ପାକିସ୍ତାନରେ ମଧ୍ୟ ସବୁବେଳେ ରଥଯାତ୍ରା ପାଳନ କରିଥାନ୍ତି ଓଡ଼ିଆ ପ୍ରବାସୀମାନେ। ବର୍ତ୍ତମାନ ସମୟରେ ଭାରତ ଓ ଚାଇନା ତିକ୍ତତା ବଢ଼ିବାରେ ଲାଗିଛି, କିନ୍ତୁ ଭାରତରେ ଥିବା ଭାରତୀୟ ଓ ଚାଇନା ବାସୀମାନେ ମିଶି ପ୍ରତିବର୍ଷ ରଥଯାତ୍ରା ଖୁବ୍ ଧୁମଧାମରେ ପାଳନ କରିଥାନ୍ତି। ସେହିଠାରେ ମଧ୍ୟ ହରେ କୃଷ୍ଣ ହରେ ରାମ ସ୍ୱରରେ ନାଚି ସମସ୍ତେ ମିଶି ରଥଯାତ୍ରା ପାଳନ କରିଥାନ୍ତି। ଭାରତ ପ୍ରତିବର୍ଷ ଓଡ଼ିଆ ରାଜ୍ୟରେ ରଥଯାତ୍ରା ବଡ଼ ଧୁମ ବଡ଼ ଭାରତରେ ପ୍ରତିବର୍ଷ ଓଡ଼ିଆ ରାଜ୍ୟରେ ଭାରତରେ ପ୍ରତିବର୍ଷ ଓଡ଼ିଶା ରାଜ୍ୟରେ ରଥଯାତ୍ରା ବଡ଼ ପର୍ବ ଭାବରେ ପାଳିତ ହୋଇଥାଏ ଏବଂ ଖୁବ୍ ଧୁମଧାମରେ ମଧ୍ୟ ପାଳିତ ହୋଇଥାଏ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।